ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯେମିତିକି ଆମେ କହିପାରିବା ଆମର ଯାଇକି ଆର୍ଆଇ, ଯେଉଁଟାକି ଆମର ବର୍ତ୍ତମାନ ଏକ୍ଜାମ୍ ଚାଲିଛି, ଆର୍ଆଇ ହେଲା, ଏଆର୍ଆଇ, ଅମିନ ବା ଆମେ କହିପାରିବା ଆମର ଫରେଷ୍ଟ ଗାର୍ଡ଼ ହେଲା ବା ଫରେଷ୍ଟର ହେଲା, ଏକ୍ସାଇଜ୍ କନେଷ୍ଟବଲ ହେଲା, ଇଏ ସବୁ ଏକ୍ଜାମ୍ ପାଇଁ ଆଜିର ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କାହିଁକି ନା ଆପଣମାନେ ଜାଣିଥିବେ, ବର୍ତ୍ତମାନ ଟାଇମ୍ରେ ଏକ୍ଜାମ୍ ଚାଲିଛି ଏବଂ ଆଗକୁ ବି ମଧ୍ୟ ଚାଲିବ। ଯେଉଁ କୋଶ୍ଚିନ୍ ଏକ୍ଜାମ୍ରେ ବାରମ୍ବାର ଆସୁଛି ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରରେ ଅଲରେଡ଼ି ଆସିସାରିଛି, ସେଇ କୋଶ୍ଚିନ୍ ଗୁଡ଼ିକ ଆମେ ଆଜି ଡିସ୍କସନ୍ କରିବା ବା ତା'ର ରିଲେଟେଡ଼୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ଯାହା ବି ଆପଣମାନଙ୍କୁ କହୁଛି, ସେ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ, ବୁଝିପାରିଲେ ତ? ଯଦି ବି ଆପଣମାନଙ୍କୁ ଏହାର ପିଡିଏଫ୍ ଦରକାର, ତ ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଗୋଟିଏରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର ପିଡିଏଫ୍ଟି ପ୍ରୋଭାଇଡ଼ କରିଦେବି। ବୁଝିପାରିଲେ? ଯିବା ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ ଦେଖନ୍ତୁ। କୋଶ୍ଚିନ୍ ନମ୍ବର 1 କ'ଣ ଅଛି? କୋଶ୍ଚିନ୍ଟି ଅଛି କି when were the Ajanta Cave included in the UNESCO World Heritage Site? ତ ଦେଖନ୍ତୁ, ଅଜନ୍ତା କେଭ୍ ଆମେ ଜାଣିଲେ ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଛି। ତ କୋଶ୍ଚିନ୍ଟି କହୁଛି କି ଅଜନ୍ତା କେଭ୍ କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 1 ତ କହିବେ କି ଅପସନ୍ ବି, 1983 ମସିହା। 1983 ମସିହାରେ ଅଜନ୍ତା କେଭ୍ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଲା। ତ ମନ ଭିତରେ ଆପଣଙ୍କର ନିଶ୍ଚୟ କୋଶ୍ଚିନ୍ ଆସୁଥିବ, ଅଜନ୍ତା କେଭ୍ କେଉଁଠି ଅବସ୍ଥିତ? ଆସୁଛି ନା ନାହିଁ? ତ ଅଜନ୍ତା କେଭ୍ର ଯଦି ଆମେ ରିଲେଟେଡ୍ ଦେଖିବା, ଏଲୋରା କେଭ୍ ହେଲା, ଆଗ୍ରା ଫୋର୍ଟ ହେଲା, ତାଜମହଲ ହେଲା, ୟୁନେସ୍କୋର ଫୁଲ୍ ଫର୍ମ କ'ଣ, ୟୁନେସ୍କୋ କେବେ ଏଷ୍ଟାବ୍ଲିଶ ହେଇଥିଲା, ଇଏ ସବୁ କୋଶ୍ଚିନ୍ ଆପଣଙ୍କ ମନରେ ନିଶ୍ଚୟ ହୁଙ୍କି ମାରୁଥିବ। ତ ନିଶ୍ଚୟ ଆପଣଙ୍କୁ ମୁଁ କହୁଛି, ନୋଟ୍ କରନ୍ତୁ। ଫାର୍ଷ୍ଟ କହିବେ ଅଜନ୍ତା କେଭ୍ ଲୋକେଟେଡ୍ ବାଏ। ତ କ'ଣ କହିବେ? ଅଜନ୍ତା କେଭ୍ କେଉଁଠି ଅଛି ନା ଆପଣମାନେ କହିବେ ମହାରାଷ୍ଟ୍ର। ନୋଟ୍ କରନ୍ତୁ, ଯାହା କହୁଛି ନୋଟ୍ କରନ୍ତୁ, ମହାରାଷ୍ଟ୍ର। କ୍ଲିଅର? ଅଜନ୍ତା କେଭ୍ 1983ରେ ୟୁନେସ୍କୋ ସାଇଟ୍କି ଗଲା ଏବଂ ଲୋକେଟେଡ୍ ଅଛି ଆମର ମହାରାଷ୍ଟ୍ରରେ। ସେମିତି ଯଦି ଆମେ ଦେଖିବା ଆଉ କିଛି କେଭ୍ ମାନେ ଗୁମ୍ଫା, ଠିକ୍ ଅଛି, ଯେମିତିକି ରହୁଛି ଏଲୋରା କେଭ୍। ଏଲୋରା କେଭ୍ ମୁଁ ପଚାରିବି, ଏଲୋରା କେଭ୍ କେଉଁଠି ଅଛି ନା ଆପଣମାନେ କହିବେ ଔରଙ୍ଗାବାଦ। ନୋଟ୍ କରନ୍ତୁ, ଔରଙ୍ଗାବାଦ। ପୁଣି ମନ ଭିତରେ କୋଶ୍ଚିନ୍ ଆସିବ, ଇଏ କେଉଁଠି ନା ଇଏ ବି ସେଇ ମହାରାଷ୍ଟ୍ର। ଠିକ୍ ଅଛି, ମହାରାଷ୍ଟ୍ରର ଔରଙ୍ଗାବାଦ ଠାରେ ଏଲୋରା କେଭ୍ ଅବସ୍ଥିତ ଏବଂ ଅଜନ୍ତା କେଭ୍ ବି ମଧ୍ୟ ମହାରାଷ୍ଟ୍ରରେ ଅବସ୍ଥିତ। ନୋଟ୍ କରନ୍ତୁ, ଆଗ୍ରା ଫୋର୍ଟ। ଆଗ୍ରା ଫୋର୍ଟ କେଉଁଠି ଅଛି? ତ ଦେଖନ୍ତୁ, ହ୍ୟାଣ୍ଡ ରାଇଟିଂ ଟିକେ ଭଲ ଅକ୍ଷର ମୋର, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏଠି ଆପଣ ଦେଖନ୍ତୁନି, କୋଶ୍ଚିନ୍ କ'ଣ ଅଛି ସେଇଟାକୁ ଦେଖନ୍ତୁ, ବୁଝିଲେ? ଆଗ୍ରା ଫୋର୍ଟ ଆପଣମାନେ କହିବେ ୟୁପିରେ ଅଛି, ଠିକ୍ ଅଛି, ଉତ୍ତରପ୍ରଦେଶରେ ଆଗ୍ରା ଫୋର୍ଟ ଅବସ୍ଥିତ। ତ ମନ କୋଶ୍ଚିନ୍ ଯଦି ପଚାରିବ ଆଗ୍ରା ଫୋର୍ଟ କେବେ ଆମର ୟୁନେସ୍କୋ ସାଇଟ୍କୁ ଗଲା ନା କହିବେ କି ଇଏ ବି ମଧ୍ୟ ଆମର 1983 ମସିହା, ଠିକ୍ ଅଛି, 1983 ମସିହାରେ ଆଗ୍ରା ଫୋର୍ଟ ବି ମଧ୍ୟ ଯାଇଥିଲା। କ୍ଲିଅର? ଏଲୋରା କେଭ୍ ଆମର ମହାରାଷ୍ଟ୍ର ଆଉ ଅଜନ୍ତା କେଭ୍ ବି ମଧ୍ୟ ମହାରାଷ୍ଟ୍ର, ଯେଉଁଟାକି ଆମର 1983 ମସିହାରେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଥିଲା। କ୍ଲିଅର? କୋଶ୍ଚିନ୍ ଆପଣଙ୍କର ପଚାରିଦେବ, ଆଗ୍ରା ଫୋର୍ଟ ଆମର କେଉଁଠି ଅବସ୍ଥିତ ବା ଏଲୋରା କେଭ୍ ଆମର କେଉଁଠି ଅବସ୍ଥିତ? ସେମିତି ମନେ ରଖନ୍ତୁ ତାଜମହଲ। କାହିଁକି କହୁଛି ଆପଣମାନଙ୍କୁ ଭଲ ଭାବରେ ମୁଁ କହୁଛି, ନୋଟ୍ କରନ୍ତୁ ଖାଲି। ତାଜମହଲ କେଉଁଠି ଅବସ୍ଥିତ ନା ଇଏ ବି ମଧ୍ୟ ଆପଣମାନେ କହିବେ ଉତ୍ତରପ୍ରଦେଶରେ ଅବସ୍ଥିତ। ଏତିକି ଆପଣମାନେ ନୋଟ୍ କଲେ? ଏତିକି ନୋଟ୍ କଲେ କି ନାହିଁ? ତାପରେ ଦେଖନ୍ତୁ, କୋଶ୍ଚିନ୍ ଆମର ପଚାରୁଛି UNESCO, what is the full form of UNESCO? First question ଆପଣଙ୍କର ଆସିଯିବ, ୟୁନେସ୍କୋର ଫୁଲ୍ ଫର୍ମ କ'ଣ? ଯାହା କହିବି ନୋଟ୍ କରିବେ। ନୋଟ୍ କରନ୍ତୁ, United Nations Educational Scientific Cultural Organization। Note କରନ୍ତୁ, ଲେଖିଦେଉଛି, United Nation Education Scientific Cultural Organization। ଠିକ୍ ଅଛି।
କହିପାରିବେ କି United Nation Educational Scientific Cultural Organization ହେଉଛି ୟୁନେସ୍କୋର ଫୁଲ୍ ଫର୍ମ। ଯଦି ପଚାରିବ ୟୁନେସ୍କୋ କେବେ ଏଷ୍ଟାବ୍ଲିଶ କରାଯାଇଥିଲା, ମାନେ କେବେ ପ୍ରତିଷ୍ଠା କରାଯାଇଥିଲା, ତ ଆପଣମାନେ କହିପାରିବେ 16 ନଭେମ୍ବର, 16 ନଭେମ୍ବର 1945ରେ ୟୁନେସ୍କୋକୁ ପ୍ରତିଷ୍ଠା କରାଯାଇଥିଲା। ଏବଂ ୟୁନେସ୍କୋର ହେଡ଼କ୍ୱାର୍ଟର, ମୁଖ୍ୟାଳୟ କେଉଁଠି ଅଛି ନା ଆପଣମାନେ କହିବେ ପ୍ୟାରିସ୍। ପ୍ୟାରିସ୍ କେଉଁଠି ନା କହିପାରିବେ ଫ୍ରାନ୍ସ। ଠିକ୍ ଅଛି। ୟୁନେସ୍କୋର ଫୁଲ୍ ଫର୍ମ ମନେ ରଖିଲେ, ଏଷ୍ଟାବ୍ଲିଶ ହେଲା 16 ନଭେମ୍ବର 1945ରେ, ହେଡ଼କ୍ୱାର୍ଟର, ମୁଖ୍ୟାଳୟ ହେଉଛି ପ୍ୟାରିସ୍, ଫ୍ରାନ୍ସ। କ୍ଲିଅର? ତାପରେ ଦେଖନ୍ତୁ, ଯଦି ଆମେ ଦେଖିବା ଆମର ୟୁନେସ୍କୋର ମେମ୍ବର କଣ୍ଟ୍ରି କେତେଟା ଦେଶ ଅଛି? ଇଏ ବି ମଧ୍ୟ ଏକ୍ଜାମରେ ଆସେ। କେତେଟା ମେମ୍ବର କଣ୍ଟ୍ରି ନା କହିବେ କି 194, 194ଟା ମେମ୍ବର କଣ୍ଟ୍ରି ଅଛନ୍ତି। ଏବଂ ଆମ ଇଣ୍ଡିଆ ମେମ୍ବର କଣ୍ଟ୍ରି ଭାବରେ କେବେ ଜଏନ୍ ହେଲା ୟୁନେସ୍କୋରେ ନା 1946। 1946ରେ ଆମ ଇଣ୍ଡିଆ, ଆମ ଭାରତ ୟୁନେସ୍କୋରେ ସ୍ଥାନ ପାଇଲା। ଏବଂ କହିପାରିବା ୟୁନେସ୍କୋରେ ଟୋଟାଲ ମେମ୍ବର କଣ୍ଟ୍ରି ଅଛନ୍ତି ଆମର 194ଟି। କ୍ଲିଅର? ତାପରେ ଦେଖନ୍ତୁ, କ୍ଲିଅର ହେଇନି, ଆହୁରି ବି ମଧ୍ୟ ଆପଣଙ୍କର କୋଶ୍ଚିନ୍ ଅଛି। କହିଛି ନା, ପୁରା ଡିପଲି ଡିସ୍କସନ୍ କରିବା ଏବଂ ଭଲ ଭାବରେ ଡିସ୍କସନ୍ କରିବା। ଯଦି ପଚାରିବ largest heritage ସାଇଟ୍ର ନାଁ କ'ଣ, ବା ଆମେ କହିପାରିବା କି ସବୁଠାରୁ ଅଧିକ, ନୋଟ୍ କରନ୍ତୁ, ସବୁଠାରୁ ଅଧିକ ମାତ୍ରାରେ ହେରିଟେଜ୍ ସାଇଟ୍ କେଉଁ କଣ୍ଟ୍ରିରେ ଅଛି ନା କହିବେ କି ଇଟାଲୀ। କ'ଣ ନା ଇଟାଲୀ। କେତେଟା ଅଛି ନା 59 ହେରିଟେଜ୍ ସାଇଟ୍ ଇଟାଲୀର ଅଛି। ଠିକ୍ ଅଛି। ସେମିତି ଯଦି ଦେଖିବା, ୱାର୍ଲଡ ହେରିଟେଜ୍ ସାଇଟ୍ ଡେ କେବେ ସେଲିବ୍ରେଟ୍ କରାଯାଏ ନା ଏପ୍ରିଲ 8। ଏପ୍ରିଲ 8ରେ ଆମେ କହିପାରିବା ଆମର ଯେଉଁ ରହୁଛି କି କ'ଣ, ଏପ୍ରିଲ 8 ନୁହେଁ, ଏପ୍ରିଲ 18। ଠିକ୍ ଅଛି, ଏପ୍ରିଲ 18। ଏଇ ଏପ୍ରିଲ 18ରେ ଆମର କହିପାରିବା କି ୱାର୍ଲଡ ହେରିଟେଜ୍ ସାଇଟ୍ ସେଲିବ୍ରେଟ୍ କରାଯାଏ ବା ସେଇ ଦିନଟାକୁ ଅବଜର୍ଭ କରାଯାଏ ଏପ୍ରିଲ 18ରେ। କ୍ଲିଅର? ଏତିକି ଆପଣମାନଙ୍କର କ୍ଲିଅର ହେଲା କି ନାହିଁ? ପୁରା ଡିପଲି ଡିସ୍କସନ୍ କରୁଛେ, ଯାହା ବି କହୁଛି ସେ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ବର୍ତ୍ତମାନ ଆପଣଙ୍କର ଏକ୍ଜାମ୍ ଚାଲିଛି, ତ ଜମା ବି ସମୟକୁ ବର୍ବାଦ କରନ୍ତୁନି। ଗୋଟିଏ ମିନିଟ୍ ବି ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ସେକେଣ୍ଡ ବି ଆପଣମାନଙ୍କ ପାଇଁ ବର୍ତ୍ତମାନ ଟାଇମ୍ରେ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2 କ'ଣ ଅଛି? When was the Konark Sun Temple included in the UNESCO World Heritage List? ଦେଖନ୍ତୁ, ୟୁନେସ୍କୋର ମାନେ କ'ଣ, ୟୁନେସ୍କୋ କେବେ ଏଷ୍ଟାବ୍ଲିଶ ହେଲା, ୟୁନେସ୍କୋର ମେମ୍ବର କଣ୍ଟ୍ରି କେତେଟା ଅଛନ୍ତି, ଠିକ୍ ଅଛି, ଏହାର ହେଡ଼କ୍ୱାର୍ଟର କେଉଁଠି, ଟୋଟାଲ ତ ଆପଣମାନଙ୍କୁ କହିଦେଇଛି। ଏହା ଉପରେ ଆପଣଙ୍କର ଆଉ କିଛି ଡାଉଟ୍ ନାହିଁ। ଡାଇରେକ୍ଟ ଆମେ ବର୍ତ୍ତମାନ ଡିସ୍କସନ୍ କରିବା, କୋଣାର୍କ ସନ୍ ଟେମ୍ପୁଲ କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ଲିଷ୍ଟରେ ସ୍ଥାନ ପାଇଲା, ମାନ୍ୟତା ପାଇଲା? କ'ଣ ହେବ କୁହନ୍ତୁ ନା କହିବେ କି ଅପସନ୍ ବି, 1984। 1984 ମସିହାରେ ଆମେ କହିପାରିବା କୋଣାର୍କ ସନ୍ ଟେମ୍ପୁଲ ୟୁନେସ୍କୋ ସାଇଟ୍ରେ ସ୍ଥାନ ପାଇଲା। ଦେଖନ୍ତୁ, କୋଣାର୍କର ସୂର୍ଯ୍ୟ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ଯଦି ଆମେ କହିବା, ବେଶୀ କିଛି ଡିସ୍କସନ୍ କରିବାନି, ହାଲକେଇକିନି କହୁଛି। ଯେଉଁ ଆମର ଚକ ରହିଛି ନା ହ୍ୱିଲ୍, ଯେଉଁଟାକି ଆମେ କହିପାରିବା 24ଟା ଚକ ରହିଛି ଏବଂ କହିପାରିବା କି ସାତଟା ହର୍ସ ଅଛି। 24ଟା ଚକ କ'ଣ କରୁଛି ନା ରଥକୁ ଯେମିତି ଆମେ ଦେଖିବା ଯଦି ମନ୍ଦିରକୁ ଟିକେ ଦୂରରୁ, ତ ଯେମିତିକି ରଥଟା ଆମର ଆଗକୁ ଗଡ଼ିକି ଆସୁଛି କି ଗୋଟେ ରଥ ଆକୃତିର ଅଛି, ଚକ ସାହାଯ୍ୟରେ ଗଡ଼ିକି ଆଉଛି, ସେଇ ହ୍ୱିଲ୍ ଆମର ଅଛି। 24ଟା ଚକ ଅଛି, ସାତଟା ହର୍ସ ଅଛି କୋଣାର୍କ ସନ୍ ଟେମ୍ପୁଲରେ। ବେଶୀ କିଛି ଡିସ୍କସନ୍ କରିବାନି, କାହିଁକିନା ଅଲରେଡ଼ି କୋଣାର୍କ ମନ୍ଦିର ଉପରେ ଅଲରେଡ଼ି ମୁଁ ଆପଣମାନଙ୍କୁ କହି ରଖିଛି। ତ ଡାଇରେକ୍ଟ କହୁଛି, ଆଉ ଟିକେ ମନେ ରଖନ୍ତୁ, ବିଲ୍ଡ କିଏ ନିର୍ମାଣ କରିଥିଲେ ନା ଲାଙ୍ଗୁଳା ନରସିଂହ ଦେବ। ନୋଟ୍ କରନ୍ତୁ, ବିଲ୍ଡ ବାଏ ଠିକ୍ ଅଛି। କେଉଁ ଡାଇନାଷ୍ଟି ଯଦି ପଚାରିବ, କେଉଁ ଡାଇନାଷ୍ଟି ନିର୍ମାଣ କରିଥିଲା ଆମର କୋଣାର୍କ ସନ୍ ଟେମ୍ପୁଲକୁ ନା ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟି। ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟି ନିର୍ମାଣ କରିଥିଲେ। କେବେ ନିର୍ମାଣ କରିଥିଲେ ନା 13 ସେଞ୍ଚୁରୀ। 13 ସେଞ୍ଚୁରୀରେ ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟିର ବଂଶ ଯେ କି ରାଜା ହେଲେ ଲାଙ୍ଗୁଳା ନରସିଂହା ଦେବ, ଯେ କି ନିର୍ମାଣ କରିଥିଲେ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ, ଯେଉଁଟାକି ୟୁନେସ୍କୋ ସାଇଟ୍ରେ ସ୍ଥାନ ପାଇଲା 1984 ମସିହା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିଅର? ବୁଝିପାରିଲେ? ତ ଦେଖନ୍ତୁ, ଆଉ ଗୋଟେ କଥା କହୁଛି ଏଠି ମନେ ରଖନ୍ତୁ, ସେଇ 1984 ମସିହା, ସେଇ 1984 ମସିହାରେ ଆହୁରି ଗୋଟିଏ ବି ମନ୍ଦିର ଆମର ସ୍ଥାନ ପାଇଥିଲା, କହିପାରିବା କି ମହାବଳୀପୁରମ୍ ଟେମ୍ପୁଲ। ନୋଟ୍ କରନ୍ତୁ, ମହାବଳୀପୁରମ୍ ଟେମ୍ପୁଲ, ଯେଉଁଟାକି ଆମର ୟୁନେସ୍କୋ ସାଇଟ୍ରେ ସ୍ଥାନ ପାଇଥିଲା କେତେ ନା ସେଇ 1984 ମସିହାରେ। କେଉଁଠି ଅବସ୍ଥିତ ନା ଲୋକେଟେଡ୍ ବାଇ ଆମେ କହିପାରିବା ତାମିଲନାଡ଼ୁ, ତାମିଲନାଡ଼ୁରେ ଯାଇକି ଅବସ୍ଥିତ। କ୍ଲିଅର? ଯଦି ପଚାରିବ କେଉଁ ଡାଇନାଷ୍ଟି, କେଉଁ ଡାଇନାଷ୍ଟି ଆମର କହିପାରିବା କି କ'ଣ ନା ମହାବଳୀପୁରମ୍ ମନ୍ଦିରକୁ ନିର୍ମାଣ କରିଥିଲେ ନା କହିପାରିବା କି ପଲ୍ଲବ ଡାଇନାଷ୍ଟି, ପଲ୍ଲବ ଡାଇନାଷ୍ଟି ଯେ କି ମହାବଳୀପୁରମ୍ ମନ୍ଦିରକୁ ନିର୍ମାଣ କରିଥିଲେ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ଏଠି କ'ଣ କହିଛି? କ୍ୱେଶ୍ଚିନ୍ଟି କହିଛି କି when was the Kaziranga National Park included in the UNESCO World Heritage List? Kaziranga National Park କେବେ ଆମର ୟୁନେସ୍କୋ ସାଇଟ୍ରେ ସ୍ଥାନ ପାଇଲା କୁହନ୍ତୁ? କାଜିରଙ୍ଗା ନ୍ୟାସନାଲ୍ ପାର୍କ ନା ଇଏ କହିପାରିବା ଆମର କେବେ? କ୍ୱେଶ୍ଚିନ୍ ନମ୍ବର 3 ନା ଅପସନ୍ ସି 1985। 1985 ମସିହାରେ କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଥିଲା। କ୍ଲିଅର? ତାପରେ ଦେଖନ୍ତୁ, କିଛି ଆଉ କିଛି ଆମର ୱାଇଲ୍ଡ ଲାଇଫ୍ କଥା କହୁଛି, ମନେ ରଖନ୍ତୁ। ଯେମିତିକି ଆମର କହିପାରିବା କି ମାନସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ନୋଟ୍ କରନ୍ତୁ, ମାନସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମାନେ ମାନସ ବନ୍ୟଜନ୍ତୁ ଅଭୟାରଣ୍ୟ ଯେଉଁ ରହୁଛି, କେଉଁଠି ରହୁଛି ନା ଏଇଟା ଆମର କହିପାରିବା ଆସାମରେ ଅବସ୍ଥିତ। କୋଶ୍ଚିନ୍ ଆପଣଙ୍କୁ ପଚାରିଦେବ, ମାନସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ଅବସ୍ଥିତ ନା ଆସାମରେ ଅବସ୍ଥିତ। ନା ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଆସାମରେ ଅଛି ନା ମାନସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। କ୍ଲିଅର? ଯେଉଁଟାକି ଆମେ କହିପାରିବା ସେଇ 1985ରେ ଆମର କ'ଣ ନା ୟୁନେସ୍କୋ ସାଇଟ୍ରେ ସ୍ଥାନ ପାଇଥିଲା। ସେଇ 1985ରେ ଆହୁରି ଗୋଟେ କହିପାରିବା କି ଖିଲାଡୋ ନ୍ୟାସନାଲ୍ ପାର୍କ। ନୋଟ୍ କରନ୍ତୁ, ଖିଓଲାଡୋ ନ୍ୟାସନାଲ୍ ପାର୍କ କେଉଁଠି ଅଛି ନା ଇଏ ଆମର ରାଜସ୍ଥାନରେ ଅଛି। ଠିକ୍ ଅଛି, ଯେଉଁଟାକି ସେଇ 1985 ମସିହାରେ ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଥିଲା। କେବଳ ଆପଣମାନେ ଭାବୁଥିବେ କି କାଜିରଙ୍ଗା ନ୍ୟାସନାଲ୍ ପାର୍କ 1985ରେ ସ୍ଥାନ ପାଇଲା କି ନା, କାଜିରଙ୍ଗା ସହିତ ମାନସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏବଂ ଖିଲାଡିଓ ନ୍ୟାସନାଲ୍ ପାର୍କ ଯିଏକି ଆମର କ'ଣ ନା ୱାର୍ଲଡ ହେରିଟେଜ୍ ସାଇଟ୍ରେ ମାନ୍ୟତା ପାଇଥିଲା। କ୍ଲିଅର? ବୁଝିପାରିଲେ? ଦେଖିବେ, କମ୍ପଲସରି ଆପଣଙ୍କର ଯେଉଁ ଆମର ୱାର୍ଲଡ ହେରିଟେଜ୍ ସାଇଟ୍ ରହୁଛି ନା, କମ୍ପଲସରି ଆପଣଙ୍କର କୋଶ୍ଚିନ୍ ଆସିବା କଥା ହିଁ ଏକ୍ଜାମରେ ଆପଣଙ୍କର ଆସିବ। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, when was the Hampi group of monument included in the UNESCO World Heritage Site? କୁହନ୍ତୁ, ହାମ୍ପି ଗ୍ରୁପ୍ ଅଫ୍ ମୁଭମେଣ୍ଟ କ'ଣ, ମୁଭମେଣ୍ଟ ନୁହେଁ, ମାଉଣ୍ଟେନ୍। ହାମ୍ପି ଗ୍ରୁପ୍ ଅଫ୍ ମାଉଣ୍ଟେନ୍ସ ଯେଉଁ ରହୁଛି, ଏଟା କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଲା ନା ଅପସନ୍ ବି 1986 ମସିହାରେ ସ୍ଥାନ ପାଇଲା। କେଉଁଠି ଅଛି ହାମ୍ପି ଗ୍ରୁପ୍ ଅଫ୍ ମାଉଣ୍ଟେନ୍ସ? କେଉଁଠି ଅଛି କ'ଣ କହିବେ ନା ଏଇଟା ଆମର କହିପାରିବା କର୍ଣ୍ଣାଟକରେ, ଲୋକେଟେଡ୍ ବାଏ କର୍ଣ୍ଣାଟକ। କ୍ଲିଅର? ବୁଝିପାରିଲେ? ଦେଖନ୍ତୁ, ଯାହା କହୁଛି ନୋଟ୍ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, ଏଇ ଯେଉଁ ହାମ୍ପି ଗ୍ରୁପ୍ ଅଫ୍ କ'ଣ ମାଉଣ୍ଟେନ୍ସ ରହୁଛି, ତ ଏଇଟା କେଉଁ ନେଟ୍ ଆମର ଯେଉଁ ରହୁଛି କି 10 ଟଙ୍କିଆ ନୋଟ୍ ରହିଲା କି 20 ଟଙ୍କିଆ ନୋଟ୍ ରହିଲା କି 50 ଟଙ୍କିଆ ରହିଲା କି 100 ଟଙ୍କିଆ ରହିଲା କି 200 ଟଙ୍କା ରହିଲା କି 500 ଟଙ୍କା ରହିଲା କି ଆମର 1000 ଟଙ୍କା ନୋଟ୍ ରହିଲା। ଠିକ୍ ଅଛି, 1000 ଟଙ୍କା ଅଛି ନା 2000 ଟଙ୍କା ଅଛି। ଠିକ୍ ଅଛି, ଯେଉଁ ନୋଟ୍ ବି ହେଉ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ହାମ୍ପି ଗ୍ରୁପ୍ ଅଫ୍ ମାଉଣ୍ଟେନ୍ ଯେଉଁ ରହିଲା ସେଟା ଆମର କେଉଁ ନୋଟ୍ରେ ତା'ର ପ୍ରତିଛବି ଯେ କି ଅବସ୍ଥିତ। କ୍ଲିଅର? ତାପରେ ଦେଖନ୍ତୁ, ଆମେ ଯଦି ଦେଖିବା ବିଜୟନଗର ଏମ୍ପାୟାର, ଯଦି ଆପଣଙ୍କୁ ପଚାରିବ ବିଜୟନଗର ଏମ୍ପାୟାରର କ୍ୟାପିଟାଲ, ନୋଟ୍ କରନ୍ତୁ, ହାମ୍ପି ଗ୍ରୁପ୍ ଅଫ୍ ମାଉଣ୍ଟେନ୍ସ ଯେଉଁ ରହୁଛି କାହାର ଗୋଟିଏ କ୍ୟାପିଟାଲ ଥିଲା ନା ଆପଣମାନେ କହିବେ ବିଜୟନଗର ଏମ୍ପାୟାର। ବିଜୟନଗର ଏମ୍ପାୟାର ଯେ କି କ୍ୟାପିଟାଲ ଥିଲା କେଉଁଟା ଥିଲା ନା ହାମ୍ପି। ଠିକ୍ ଅଛି, ବିଜୟନଗର କ୍ୟାପିଟାଲ ଯେ ଏଟା ସ୍ପେଲିଂ ମିଷ୍ଟେକ୍ ଅଛି, ତ ଆପଣମାନେ ଆଡ଼ଜଷ୍ଟ କରିଦେବେ। ତ ବିଜୟନଗର ଏମ୍ପାୟାର କ୍ୟାପିଟାଲ ଥିଲା ହାମ୍ପି, ମନେ ରଖିଥିବେ, ଯେଉଁଟାକି ଆମେ କହିଲେ କ'ଣ ନା 1986 ମସିହାରେ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମାନ୍ୟତା ପାଇଲା। କ୍ଲିଅର? ଯଦି ପଚାରିବ ବିଜୟନଗର ଏମ୍ପାୟାର ଯେଉଁ ରହିଲା ସେଟା କେତେ ସେଞ୍ଚୁରୀର କେତେ ସେଞ୍ଚୁରୀ ନା 14, 14 ସେଞ୍ଚୁରୀର ଯେ କି ବିଜୟନଗର ଏମ୍ପାୟାର ହେଉଛି, ଠିକ୍ ଅଛି, ଯାହାର କ୍ୟାପିଟାଲ ଥିଲା ହାମ୍ପି ଏବଂ ୟୁନେସ୍କୋ ସାଇଟ୍କୁ ସ୍ଥାନ ପାଇଥିଲା 1986 ମସିହାରେ। କ୍ଲିଅର? ତାପରେ ଦେଖନ୍ତୁ, କେବଳ ଏତିକି ନୁହେଁ, ପୁରା ଯେଉଁ ମସିହାରେ ଯେଉଁ ଯେଉଁ ସାଇଟ୍ ଆମର କ'ଣ ୟୁନେସ୍କୋ ସାଇଟ୍କୁ ଯାଇଛି, ଟୋଟାଲ ଭଲ ଭାବରେ ଡିସ୍କସନ୍ କରିବା। ଆଉ ଗୋଟେ ନୋଟ୍ କରିପାରିବେ ଆପଣ, ଖଜୁରାଓ ଟେମ୍ପଲ୍। ନୋଟ୍ କରନ୍ତୁ, ଖଜୁରାଓ ଟେମ୍ପଲ୍ କେଉଁଠି ଅଛି ଏଟା ନା ମଧ୍ୟପ୍ରଦେଶରେ ଅଛି, ଠିକ୍ ଅଛି। ଏବଂ ଆଉ ଗୋଟେ କହିପାରିବା କି ଫତେପୁର ସିକ୍ରି। ଫତେପୁର ସିକ୍ରି କେଉଁଠି ଅଛି ନା ଏଟା ବି ମଧ୍ୟ ସେଇ ଉତ୍ତରପ୍ରଦେଶରେ ଅଛି। ଫତେପୁର ସିକ୍ରି ଉତ୍ତରପ୍ରଦେଶ, ଖଜୁରାଓ ଟେମ୍ପଲ ମଧ୍ୟପ୍ରଦେଶ, ଯେଉଁଟାକି ସେଇ ଆଟ୍ ଏ ଟାଇମ୍ରେ 1986 ମସିହାରେ ଆମେ କହିପାରିବା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଲା। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ଅଛି? When was the Elephant Caves included in the UNESCO World Heritage Site? କୁହନ୍ତୁ, ଏଲିଫ୍ୟାଣ୍ଟ କେଭ୍ କେବେ ୟୁନେସ୍କୋ ସାଇଟ୍ରେ ସ୍ଥାନ ପାଇଲା? କ'ଣ ନା ଅପସନ୍ ସି, 1987 ମସିହାରେ ଏଲିଫ୍ୟାଣ୍ଟ କେଭ୍ ଯେ କି ଆମର ୟୁନେସ୍କୋ ସାଇଟ୍ରେ ସ୍ଥାନ ପାଇଲା। ଏଲିଫ୍ୟାଣ୍ଟ କେଭ୍ କେଉଁଠି ଅଛି? ଲୋକେଟେଡ୍ ବାଇ ଯଦି ପଚାରିବ, ଏଲିଫ୍ୟାଣ୍ଟ କେଭ୍ କେଉଁଠି ଅଛି ନା ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ଯେ କି ଆମେ କହିପାରିବା ଏଲିଫ୍ୟାଣ୍ଟ କେଭ୍ ଅବସ୍ଥିତ। କ୍ଲିଅର? ସୁନ୍ଦରବନ ନୋଟ୍ କରନ୍ତୁ। ସୁନ୍ଦରବନ କେଉଁଠି ଅଛି ବା ସୁନ୍ଦରବନ ନ୍ୟାସନାଲ୍ ପାର୍କ କେଉଁଠି ଅଛି ନା ୱେଷ୍ଟ ବେଙ୍ଗଲ। ମନେ ରଖନ୍ତୁ, ସୁନ୍ଦରବନ ନ୍ୟାସନାଲ୍ ପାର୍କ ୱେଷ୍ଟ ବେଙ୍ଗଲରେ ଅଛି, ଯେଉଁଟାକି 1987ରେ ଆମର କ'ଣ ୟୁନେସ୍କୋ ସାଇଟ୍ରେ ସ୍ଥାନ ପାଇଲା। ଏବଂ ଏଲିଫ୍ୟାଣ୍ଟ କେଭ୍ସ ମଧ୍ୟ ଆମର ମହାରାଷ୍ଟ୍ରରେ ଅଛି, ଯେଉଁଟାକି 1987 ମସିହାରେ ୟୁନେସ୍କୋ ସାଇଟ୍ରେ ସ୍ଥାନ ପାଇଲା। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। ଏଠି ପଚାରିଲେ ଆମର ସାଞ୍ଚି ସ୍ତୂପ। କୁହନ୍ତୁ, ସାଞ୍ଚି ସ୍ତୂପ କେବେ ୟୁନେସ୍କୋ ସାଇଟ୍ରେ ସ୍ଥାନ ପାଇଲା? କ'ଣ କହିବେ ନା ଅପସନ୍ ସି, 1989 ମସିହାରେ ସାଞ୍ଚି ସ୍ତୂପ ଆମର ୟୁନେସ୍କୋ ସାଇଟ୍ରେ ସ୍ଥାନ ପାଇଲା। ଲୋକେଟେଡ୍ ବାଇ ଆମେ କହିପାରିବା କ'ଣ ମଧ୍ୟପ୍ରଦେଶରେ ଅବସ୍ଥିତ। କିଏ ବିଲ୍ଡ କରିଥିଲେ ସାଞ୍ଚି ସ୍ତୂପକୁ? କିଏ ବିଲ୍ଡ କରିଥିଲେ ନା ଅଶୋକ ଏମ୍ପାୟାର। ଅଶୋକ ଏମ୍ପାୟାର ଯେ କି ସାଞ୍ଚି ସ୍ତୂପକୁ ବିଲ୍ଡ କରିଥିଲେ, ଯେଉଁଟାକି ମଧ୍ୟପ୍ରଦେଶରେ ଅବସ୍ଥିତ। 1989 ମସିହାରେ ଆମେ କହିପାରିବା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମାନ୍ୟତା ପାଇଲା। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, ନନ୍ଦାଦେବୀ ନ୍ୟାସନାଲ୍ ପାର୍କ। ନନ୍ଦାଦେବୀ ନ୍ୟାସନାଲ୍ ପାର୍କ କେବେ ୟୁନେସ୍କୋ ସାଇଟ୍ରେ ସ୍ଥାନ ପାଇଲା? କ୍ୱେଶ୍ଚିନ୍ ନମ୍ବର 7 ନା ଅପସନ୍ ବି, 1988 ମସିହାରେ ନନ୍ଦାଦେବୀ ନ୍ୟାସନାଲ୍ ପାର୍କ ଯେଉଁଟାକି ୟୁନେସ୍କୋ ସାଇଟ୍ରେ ସ୍ଥାନ ପାଇଲା। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, ହୁମାୟୁନ ଟମ୍ସ। ହୁମାୟୁନ ଟମ୍ସ କେବେ ୟୁନେସ୍କୋ ସାଇଟ୍ରେ ସ୍ଥାନ ପାଇଲା କୁହନ୍ତୁ? ହୁମାୟୁନ ଟମ୍ସ, ଅପସନ୍ ଡି କ'ଣ ହେବ? 92, 92 ନୁହେଁ, 1993। ଠିକ୍ ଅଛି, ଯେଉଁଟା ବି ପ୍ରୋବ୍ଲେମ୍ ମାନେ ରଙ୍ଗ ଟାଇପ୍ ହେଇଛି, ରଙ୍ଗ ଟାଇପିଂ ହେଇଛି, ମୁଁ ଆପଣମାନଙ୍କୁ PDF ଯେତେବେଳେ ପ୍ରୋଭାଇଡ଼ କରିବି ଠିକ୍ କରିଦେବି। ତ ମନେ ରଖିଥିବେ, 1993 ମସିହାରେ ଆମର ହୁମାୟୁନ ଟମ୍ ଯେ କି ୟୁନେସ୍କୋ ସାଇଟ୍ରେ ସ୍ଥାନ ପାଇଲା। ଲୋକେଟେଡ୍ କେଉଁଠି ଅବସ୍ଥିତ ହୁମାୟୁନ ଟମ୍ସ? ଦିଲ୍ଲୀ। ଠିକ୍ ଅଛି, ଦିଲ୍ଲୀରେ ଯେ କି ହୁମାୟୁନ ଟମ୍ ଅବସ୍ଥିତ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ଅଛି? ମହାବୋଧି ଟେମ୍ପୁଲ। ମହାବୋଧି ଟେମ୍ପୁଲ କେଉଁଠି ଅଛି କୁହନ୍ତୁ? କେଉଁଠି ଅଛି ଏବଂ କେବେ ୟୁନେସ୍କୋ ସାଇଟ୍ରେ ସ୍ଥାନ ପାଇଲା ମହାବୋଧି ଟେମ୍ପୁଲ? କ୍ୱେଶ୍ଚିନ୍ ନମ୍ବର 9 କହିବେ କି ଅପସନ୍ ଡି, 2002ରେ ମହାବୋଧି ଟେମ୍ପୁଲ ଯେ କି ୟୁନେସ୍କୋ ସାଇଟ୍ରେ ସ୍ଥାନ ପାଇଲା। Question number 10, when was the mountain railway included in the UNESCO World Heritage Site? ଯେଉଁ ମାଉଣ୍ଟେନ୍ ରେଲୱେ ରହିଲା, କେବେ ୟୁନେସ୍କୋ ସାଇଟ୍ରେ ସ୍ଥାନ ପାଇଲା କୁହନ୍ତୁ? Question number 10, mountain railway, option D, 1999। 1999 ମସିହାରେ ଆମର ମାଉଣ୍ଟେନ୍ ରେଲୱେ ଯେ କି ୟୁନେସ୍କୋ ସାଇଟ୍ରେ ସ୍ଥାନ ପାଇଲା। ଲୋକେଟେଡ୍ କଥା ଯଦି ପଚାରିବା, ଆମେ କହିପାରିବା ବିହାର। ବିହାରରେ ଯେ କି ମାଉଣ୍ଟେନ୍ ରେଲୱେଟା ଅବସ୍ଥିତ। 1999ରେ ଯେ କି ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଲା। 11 ଦେଖନ୍ତୁ, Mahadayi river. Mahadayi river originates in which state?
ମହାଦୟୀ ରିଭର ଏଇଟା କେଉଁ ଷ୍ଟେଟ୍ରୁ ଓରିଜିନ୍ ହେଇଛି? କୋଶ୍ଚିନ୍ ନମ୍ବର 11 କ'ଣ ହେବ କୁହନ୍ତୁ? Option C, Karnataka. କର୍ଣ୍ଣାଟକରୁ ଆମେ କହିପାରିବା ଆମର ଯେଉଁ ରହୁଛି କି ମହାଦୟୀ ନଦୀଟା, ସେଇଟା ଓରିଜିନେଟ୍ ହୋଇଛି। କ୍ଲିଅର ନା ଆଉ କ'ଣ? ଯଦି ପଚାରିବ କର୍ଣ୍ଣାଟକର କେଉଁ ଡିଷ୍ଟ୍ରିକ୍ଟରୁ, କର୍ଣ୍ଣାଟକର କେଉଁ ଡିଷ୍ଟ୍ରିକ୍ଟରୁ ନା ବେଲଗାଭି ଡିଷ୍ଟ୍ରିକ୍ଟରୁ। ନୋଟ୍ କରନ୍ତୁ, ବେଲଗାଭି ଡିଷ୍ଟ୍ରିକ୍ଟରୁ ଆମର ଓରିଜିନ୍ ହେଇଛି ମହାଦୟୀ ନଦୀ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ। On which river bank of Statue of Unity is built? ଠିକ୍ ଅଛି, କୁହନ୍ତୁ, ଆମର ଯେଉଁ ରହିଲା କି ଷ୍ଟାଚ୍ୟୁ, ଠିକ୍ ଅଛି, ଷ୍ଟାଚ୍ୟୁ ଅଫ୍ ୟୁନିଟି କେଉଁ ନଦୀ କୂଳରେ ଅବସ୍ଥିତ? କ'ଣ କହିବେ? ଅପସନ୍ ବି, ନର୍ମଦା ନଦୀ। ନର୍ମଦା ନଦୀ କୂଳରେ ଆମେ କହିପାରିବା ଷ୍ଟାଚ୍ୟୁ ଅଫ୍ ୟୁନିଟି ଅବସ୍ଥିତ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ଅଛି? On which river is the Bhakra Nangal Dam of India built? ତ ଦେଖନ୍ତୁ, କେଉଁ ନଦୀ କୂଳରେ ଆମେ କହିପାରିବା ବା କେଉଁ ନଦୀରେ ଭାକ୍ରାନଗର ଡ୍ୟାମ୍ଟି ଅବସ୍ଥିତ? ଭାକ୍ରାନଗର ଡ୍ୟାମ୍ କ'ଣ କହିବେ ନା ଅପସନ୍ ଡି, ସତଲେଜ ନଦୀ କୂଳରେ ଯାଇକି ବା ସତଲେଜ ନଦୀରେ ଯାଇକି ଭାକ୍ରାନଗର ଡ୍ୟାମ୍ଟି ଅବସ୍ଥିତ। 14 ଦେଖନ୍ତୁ, The river Yamuna originate from dash. Yamuna ନଦୀ କେଉଁଠୁ ଓରିଜିନ୍ ହୋଇଛି? କ'ଣ କହିବେ? ଅପସନ୍ ବି, ୟମୁନୋତ୍ରୀ ଗ୍ଲାସିୟର। ୟମୁନୋତ୍ରୀ ଗ୍ଲାସିୟରରୁ ଯାଇକି ୟମୁନା ନଦୀ ଓରିଜିନ୍ ହେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଯେଉଁ ନଦୀ କୋଶ୍ଚିନ୍ ଗୁଡ଼ିକର ଆପଣଙ୍କୁ ଡିପଲି ଡିସ୍କସନ୍ କରୁନି, କାହିଁକି ନା ତ ଅଲରେଡ଼ି ମୁଁ ଆପଣମାନଙ୍କୁ ଓଡ଼ିଶାର ରିଭର ସିଷ୍ଟମ୍, ଇଣ୍ଡିଆର ରିଭର ସିଷ୍ଟମ୍ ଉପରୁ ଅଲରେଡ଼ି କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି, ପୁରା ଡିପଲି ଡିସ୍କସନ୍ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଯାଇକି ଭିଜିଟ୍ କରନ୍ତୁ ଏବଂ ଆପଣଙ୍କର ଯଦି ବି ରିଭର କୋଶ୍ଚିନ୍, ରିଭର ଉପରେ ନେଇକି କିଛି କୋଶ୍ଚିନ୍ ଡାଉଟ୍ ଅଛି, ତାହେଲେ ନିଶ୍ଚୟ କ୍ଲିୟର ହେଇଯିବ। ଠିକ୍ ଅଛି, ତ ଡବଲ୍ କହିକି ମୁଁ ଆପଣମାନଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରିବାକୁ ଚାହୁଁନି, କାହିଁକି ନା ଆପଣମାନେ ଜାଣିଥିବେ ଆପଣଙ୍କ ମୁଣ୍ଡରେ ଏବେ ଖଣ୍ଡା ଝୁଲୁଛି। ଠିକ୍ ଅଛି, ମାନେ ଏକ୍ଜାମ୍ ଅଛି, ଏକ୍ଜାମ୍ ଚାଲିଛି, ତ ଆମେ ବେଶୀ କିଛି ଡିପଲି ଡିସ୍କସନ୍ କରିବାନି, କାହିଁକିନା ଅଲରେଡ଼ି ଥରେ ଆପଣଙ୍କୁ କରେଇ ଦେଇଛି। କ୍ଲିଅର? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ଅଛି? Which is the longest tributary in India? କ'ଣ କହିବେ? ସବୁଠାରୁ ବଡ଼ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀର ନାଁ କ'ଣ? ତ କହିବେ କି ଅପସନ୍ ସି, ୟମୁନା ହେଉଛି ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ। ଠିକ୍ ଅଛି, ମନେ ରହିବ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ଟି ଅଛି କି କଟକ, ଏଇଟା ସି ହେବ, ଠିକ୍ ଅଛି। Cuttack city is located on which of the following river? କଟକଟା କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ସି, ମହାନଦୀ କୂଳରେ ଯାଇକି କଟକ ସହର ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ। Which of the following river passes through of city of Vadodara? ଯେଉଁ ବଦୋଦରା ରହୁଛି, ସେଟା କେଉଁ ନଦୀ କୂଳରେ ଅବସ୍ଥିତ? କ'ଣ କହିବେ ନା ଅପସନ୍ ଡି, ବିଶ୍ୱାମିତ୍ରୀ। ବିଶ୍ୱାମିତ୍ରୀ ନଦୀ କୂଳରେ ଯାଇକି ଆମେ କହିପାରିବା ବଦୋଦରା ଅବସ୍ଥିତ। 20 ଦେଖନ୍ତୁ। Which of the following is not a Himalayan river? ତ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ହିମାଳୟନ ରିଭର ନୁହେଁ, ଯେଉଁଟାକି ଆମେ କହିପାରିବା କି ହିମାଳୟରୁ ଓରିଜିନ୍ ହୋଇନି? ତ କରେକ୍ଟ ଆନ୍ସର କ'ଣ ହେବ? Question number 20. Option D, Godavari. ଠିକ୍ ଅଛି, ଗୋଦାବରୀ ଆମେ କହିପାରିବା ଗୋଟିଏ ହିମାଳୟନ ରିଭର ନୁହେଁ। କ୍ଲିଅର? ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର 17 ନମ୍ବର ଥିଲା, 17 ନମ୍ବର ପରେ ଟିକେ ଏପଟ ସେପଟ ହେଇଛି, 20 ନମ୍ବର ଆଇଲା। ତାପରେ ଆମର 18 ନମ୍ବର ଦେଖନ୍ତୁ। ଜମା ନମ୍ବର ଦେଖନ୍ତୁନି କ'ଣ ଅଛି, ତ କୋଶ୍ଚିନ୍ ଦେଖନ୍ତୁ ମେନଲି ଆପଣଙ୍କର କ'ଣ ପ୍ରୋଭାଇଡ଼ କରାଯାଇଛି। କୋଶ୍ଚିନ୍ ନମ୍ବର 18 ଦେଖନ୍ତୁ। କହିଲା କି ଆମର Tilaiya Dam, Tilaiya Dam is located which state? କେଉଁ ଷ୍ଟେଟ୍ରେ ତିଲୟା ଡ୍ୟାମ୍ଟା ଅଛି? ଅପସନ୍ ଡି, ଝାଡ଼ଖଣ୍ଡ ଷ୍ଟେଟ୍ରେ ଆମେ କହିପାରିବା ତିଲୟା ଡ୍ୟାମ୍ଟା ଆମର ଅଛି। 19 ଦେଖନ୍ତୁ। Which river is called as the Lion of Mouth? କେଉଁ ନଦୀକୁ ଲାୟନ୍ସ ଅଫ୍ ମାଉଥ୍ ବୋଲି କୁହାଯାଏ? କ୍ୱେଶ୍ଚିନ୍ ନମ୍ବର 19 ନା କହିବେ କି ଅପସନ୍ ବି, ଇଣ୍ଡସ୍ ରିଭର। ଇଣ୍ଡସ୍ ରିଭରକୁ ଆମେ କହିପାରିବା ଲାୟନ୍ସ ଅଫ୍ ମାଉଥ୍। 21 ଦେଖନ୍ତୁ। Who among the following is called as Gandhi of Odisha? ଓଡ଼ିଶାର ଗାନ୍ଧୀ କାହାକୁ କୁହାଯାଏ ନା ଅପସନ୍ ସି, ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ କହିପାରିବା ଆମେ ଓଡ଼ିଶାର ଗାନ୍ଧୀ ବୋଲି। କ୍ଲିଅର? 22 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଛି? The chairman of the National Disaster Management Authority, NDMA। ତ କ୍ୱେଶ୍ଚିନ୍ଟି କ'ଣ କହିଛି ନା ଆମର ଯେଉଁ ଏନ୍ଡିଏମ୍ର ଫୁଲ୍ ଫର୍ମ କ'ଣ ନା ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି। ଏଇ ଯେଉଁ ଏନ୍ଡିଏମ୍ର ଚେୟାରମ୍ୟାନ୍ କିଏ ଅଛନ୍ତି ବା କିଏ ଥାଆନ୍ତି ଏନ୍ଡିଏମ୍ର ଚେୟାରମ୍ୟାନ୍?
କ'ଣ କହିବେ ନା option B, Prime Minister of India। ଯିଏକି ଭାରତର ପ୍ରାଇମ୍ ମିନିଷ୍ଟର ଯିଏ ରହିଲେ, ସିଏ ଯିଏକି ଆମର କ'ଣ NDM, National Disaster Management ଅଥରିଟିର ଯିଏକି ସିଏ କ'ଣ ନା ଆମର ଚେୟାରମ୍ୟାନ୍ ଥାନ୍ତି। କ୍ଲିଅର? ବୁଝିପାରିଲେ? ହୁଁ। ଦେଖନ୍ତୁ, ଏଇ ଯେଉଁ NDM, National Disaster Management Act, ଯଦି ପଚାରିବ କେବେ ଆସିଥିଲା ନା କହିବେ କି 23 ଡିସେମ୍ବର 2005। 23 ଡିସେମ୍ବର 2005ରେ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟଟା ଆସିଥିଲା। 23 ଦେଖନ୍ତୁ, Who is the first Chief Justice of Odisha High Court? Odisha ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ଅପସନ୍ ସି, କ'ଣ? ଜଷ୍ଟିସ୍ ବୀରକିଶୋର ରାୟ। ଜଷ୍ଟିସ୍ ବୀରକିଶୋର ରାୟ ଆମେ କହିପାରିବା ଆମର ଫାଷ୍ଟ ଚିଫ୍ ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟର ଥିଲେ। ଯଦି ପଚାରିବ କେତେରୁ କେତେ ପର୍ଯ୍ୟନ୍ତ ଥିଲେ ତାଙ୍କର ଟାଇମ୍ ପିରିୟଡ଼, ତ ନୋଟ୍ କରନ୍ତୁ, 26 ଜୁଲାଇ 1948, 26 ଜୁଲାଇ 1948ରୁ ଆରମ୍ଭ କରିକି ଆମେ କହିପାରିବା 30 ଅକ୍ଟୋବର 1951, ଟୁ 30 ଅକ୍ଟୋବର 1951 ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କହିପାରିବା କି କିଏ ନା ଜଷ୍ଟିସ୍ ବୀରକିଶୋର ରାୟ ଯିଏକି ଥିଲେ। ଗୋଟେ ସେକେଣ୍ଡ ରୁହନ୍ତୁ। 24 ଦେଖନ୍ତୁ, ଏଠି କ୍ୱେଶ୍ଚନଟି କ'ଣ କହୁଛି? What city Statue of Liberty in? ତ ଦେଖନ୍ତୁ, କେଉଁ ସିଟିରେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଅବସ୍ଥିତ ନା ଅପସନ୍ ବି, ନ୍ୟୁୟର୍କ। ନ୍ୟୁୟର୍କରେ ଆମେ କହିପାରିବା ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଅବସ୍ଥିତ। 25 ଦେଖନ୍ତୁ, ଯେଉଁଟାକି ଆମେ କହିପାରିବା ଆଜିର ଶେଷ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି ଅଛି କି the longest dam Hirakud on Mahanadi river is located in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆମର କହିପାରିବା କି ଲଙ୍ଗେଷ୍ଟ ଡ୍ୟାମ୍ ଅବସ୍ଥିତ, ଯେଉଁଟାକି ହୀରାକୁଦ ଡ୍ୟାମ୍ ଆମେ କହିପାରିବା? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ସମ୍ବଲପୁର। ଆମ ସମ୍ବଲପୁରରେ ଆମେ କହିପାରିବା ଯେଉଁଟାକି ଆମର ହୀରାକୁଦ ଡ୍ୟାମ୍ ଅବସ୍ଥିତ। କେଉଁ ନଦୀ ଉପରେ ନା ମହାନଦୀ ଉପରେ ଅବସ୍ଥିତ। କ୍ଲିଅର? ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଅଲରେଡ଼ି ଏ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ କହିଛି। ୱାନ୍ ଟାଇପ୍ ଅଫ୍ ଆପଣଙ୍କର ରିଭିଜନ୍ ହେବ ବୋଲି ବି କୋଶ୍ଚିନ୍ ମାନି ନିଅନ୍ତୁ। ଆପଣଙ୍କୁ ସେଇ କୋଶ୍ଚିନ୍, ରିପିଟେଡ଼ କୋଶ୍ଚିନ୍ ପ୍ରୋଭାଇଡ଼ କଲି। ଯଦି ଆପଣମାନେ ଭୁଲି ଯାଇଛନ୍ତି, ମନେ ରଖନ୍ତୁ। ଯଦି ବି ରିଭର ସିଷ୍ଟମ୍ ଉପରେ କିଛି ବି ଆପଣଙ୍କର ଡାଉଟ୍ ଅଛି, ତାହେଲେ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ "Odisha river system by GK Odisha"। ତ ଆପଣମାନଙ୍କ ପାଖକୁ ଯେଉଁ ଭିଡ଼ିଓଟା ଆସିବ, ଆପଣମାନେ ଦେଖି ରଖନ୍ତୁ, ଆପଣଙ୍କର ପୁରା ଡାଉଟ୍ କ୍ଲିୟର ହେଇଯିବ। ଠିକ୍ ଅଛି? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ମହା।